ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭେଡ଼େନଠାରେ ଶ୍ରୀହରି ଅଖଣ୍ଡ ନବରାତ୍ର ନାମଯଜ୍ଞ ତଥା ରାମଲୀଲା ମହୋତ୍ସବ ପାଇଁ ନିମନ୍ତ୍ରଣ କଲେ ଯାତ୍ରା କମିଟି ସଦସ୍ୟ। ବରଗଡ଼ ଜିଲ୍ଲା ଭେଡ଼େନଠାରେ ପ୍ରସିଦ୍ଧ ଶ୍ରୀହରି ଅଖଣ୍ଡ ନବରାତ୍ର ନାମଯଜ୍ଞ ତଥା ବିରାଟ ରାମଲୀଲା ମହୋତ୍ସବ 13 ତାରିଖ ଶୁକ୍ରବାରଠାରୁ ଆରମ୍ଭ ହେଉଛି। ଏଥିପାଇଁ ଜନସାଧାରଣଙ୍କୁ ନିମନ୍ତ୍ରଣ କରିଛନ୍ତି ଭେଡ଼େନ ନବରାତ୍ର କମିଟିର ସଭାପତି, ସମ୍ପାଦକ ଏବଂ ସଦସ୍ୟଗଣ।
ଆଜିଠାରୁ ନବରାତ୍ର ରାମଲୀଳା ବିରାଟ ମହୋତ୍ସବର ଶୁଭାରମ୍ଭ ହେଉଛି। ଆଜି କଳସ ଯାତ୍ରା, କାଲିଠାରୁ ନାମଯଜ୍ଞ ଆରମ୍ଭ ହେବ ଏବଂ ବିରାଟ ରାମଲୀଳା ଉତ୍ସବ ବି ଆରମ୍ଭ ହେବ। ଏଣୁ କମିଟି ଅନୁରୋଧ କରୁଛି, ଆପଣମାନେ ଆସିକିରି ହରିନାମ ସ୍ୱାଦ ଗ୍ରହଣ କରିବା ସଙ୍ଗେ ସଙ୍ଗେ ବିରାଟ ରାମଲୀଳା ଉତ୍ସବ ମାନେ ଉପଭୋଗ କରିବେ।
रामलीला अखंड महायज्ञ की जय। बोलो राधे श्याम।
ରାଧେ ଶ୍ୟାମ।
सिद्धेश्वर बाबा की सिद्धेश्वर बाबा की सिद्धेश्वर बाबा की
जय। ଜୟ। ଜୟ।
ଭେଡ଼େନଠାରେ ନବରାତ୍ର ରାମଲୀଳା ପାଇଁ କଳସଯାତ୍ରା ଏବଂ ମହାଜଳସାଇ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନଠାରେ ଶ୍ରୀ ଶ୍ରୀ ଅଖଣ୍ଡ ଶ୍ରୀହରି ନବରାତ୍ର ନାମଯଜ୍ଞ ତଥା ବିରାଟ ରାମଲୀଳା ମହୋତ୍ସବ 13 ତାରିଖ ଶୁକ୍ରବାରଠାରୁ ଆରମ୍ଭ ହେଉଛି। ଏଥିପାଇଁ ଗୁରୁବାର ଭେଡ଼େନସ୍ଥିତ ବାବା ସିଦ୍ଧେଶ୍ୱର ମହାଦେବ ମନ୍ଦିରରେ ମହାଜଳସାଇ ଏବଂ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ମହାଜଳସାଇରେ ଗୋପୀକୃଷ୍ଣ ରଥ ଏବଂ ଶାନ୍ତିଲତା ରଥ କର୍ତ୍ତା ଦାୟିତ୍ୱ ସମ୍ପାଦନ କରିଥିଲେ। ପରେ ବରଗଡ଼ ଜିରାକୁଲ ଆଶ୍ରମର ବାବା ମହନ୍ତ ଭଗବାନ ଦାସଙ୍କ ତତ୍ତ୍ୱାବଧାନରେ ଭବ୍ୟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଯାତ୍ରା କମିଟିର ସଦସ୍ୟମାନଙ୍କ ସହ ଯାତ୍ରାର ପୂଜାକର୍ତ୍ତା ଦମ୍ପତି ଦିଲୀପ ରଥ, ମମତା ରଥ, ଜଗତଭୂଷଣ ଶତପଥୀ, କମଳିନୀ ଶତପଥୀ, ସୌମ୍ୟରଞ୍ଜନ ବେହେରା, ସ୍ନିଗ୍ଧରାଣୀ ବେହେରା ଏବଂ ଶତାଧିକ ପୁରୁଷ ମହିଳା ଏହି କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମନ୍ଦିରରୁ ବାହାରି ଦନ୍ତା ନଦୀରେ କଳସ ଜଳ ଆବାହନ ପରେ ଶୋଭାଯାତ୍ରାରେ ବସ୍ତି ପରିକ୍ରମା କରି ଯଜ୍ଞସ୍ଥଳରେ ସ୍ଥାପନ କରିଥିଲେ। ଏହି ଶୋଭାଯାତ୍ରାରେ ସତଲମା ଗ୍ରାମର ସତ୍ୟରମ୍ଭା ଘଣ୍ଟଦଳ ସହ ବହୁ ସଂକୀର୍ତ୍ତନ୍ୟ ଦଳ ସାମିଲ ହୋଇଥିଲେ। ଯାତ୍ରା କମିଟିର କୃଷ୍ଣଚନ୍ଦ୍ର ବେହେରା, ଦଶରଥ ମେହେର, ଗଜରାଜ ମେହେର, କୈଳାସ ମେହେର, ଆନନ୍ଦ ଦାସ, ଲକ୍ଷ୍ମଣ ସାଥୁଆ, ସୁଖଦେବ ମେହେର, ମୁନ୍ସି ମେହେର, ଶତ୍ରୁଘ୍ନ ମେହେର, ରାଜା ବେହେରା, ବିଜୟ ଲହରିଆ, ପ୍ରେମରାଜ ମେହେର, ଆଶ୍ରାମ ନାୟକ, ପ୍ରଦୀପ ସୁନାଙ୍କ ସମେତ ଅନ୍ୟ ସଦସ୍ୟ, ଗ୍ରାମବାସୀ ଉପସ୍ଥିତ ଥିଲେ।